ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସି ପହଞ୍ଚିଗଲେ ଆମ ପୋଲ ଛକରେ। ଏପଟରେ ଆମର ଦହି ପଖାଳ ଆଉ ଭଜା ବସା ଚାଲିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ପଞ୍ଚୁକ ଲାଷ୍ଟ। ତାପରେ ବର୍ତ୍ତମାନ ଗାଧେଇ ପାଧେଇ ରାତି 4ଟାରୁ ଯେଉଁଭଳି ଭାବରେ ଶୀତ ହେଉଛି, ସେ କାଠୁଆ ଶୀତକୁ ବାଘ ଭଳି ଶୀତ ହେଉଛି ପୁରା। ମାନେ କୂଅରେ ଗାଧେଇକି ଆସିଲି, ବର୍ତ୍ତମାନ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଏବେ ଡଙ୍ଗି ଭସେଇ ତାପରେ ଯିବା ଆମ ଗାଁର ସବୁ ମନ୍ଦିର, ଛୋଟ ବଡ଼ ସବୁ ମନ୍ଦିର ଦର୍ଶନ କରି ତାପରେ ଯିବା ବୋଇତ ବନ୍ଦାଣ ଦେଖିବା ପାଇଁ। ଆଜି ଯାଉଛନ୍ତି ମୋ ସାଙ୍ଗରେ ବୋଉ ଆଉ ଗୁନୁଆଙ୍କୁ ଧରି ନେଇକିନା ଯିବାକୁ ପଡ଼ିବ। ସବୁବେଳେ ଲିପୁ, ବଣ୍ଟି ଏସବୁ ଯାଆନ୍ତି, ତ ଆଜି ସେମାନେ ଅଲଗା ଗାଡ଼ିରେ ଯିବେ, କାହିଁକିନା ଆମ ଗାଡ଼ିରେ ବୁକିଂ ଅଛନ୍ତି ବୋଉ ଆଉ ଗୁନୁଆ। ବୋଉ ତାର ଏପଟରେ ଲିପା ଲିପି ଗଲାଣି, ଗାଧେଇ ପାଧେଇ ଆସି ମୁର୍ଜ ପଡ଼ିବ ଚଉରା ପାଖରେ। ଏପଟରେ ଗୁନୁଆ ତାର ଅନ୍ଧାରରେ ଗାଧଉଛି ଗରମ ପାଣିରେ। ବୁଲି ଯାଇଛି। ଇଏ ହେଉଛି ଆମ ଡଙ୍ଗା। ଇଏ ସବୁ ଘର ପରିବାର ପାଇଁ କାଲି ରାତିରେ ସବୁ କିଣା ହେଇଥିଲା। ଇଏ ହେଉଛି ମୋ ଡଙ୍ଗା, ଧର୍ମ ଡଙ୍ଗା। ଅକାମା କକାମା ଆମ ଘରେ ଥୁଆ ହେଇଛି। ମହମବତୀ ଗୋଟା ଯିବ ଆ ଦେହରେ ତ ଲାଗିପାରିବ ନାଇଁ। ହଉ, ଗୁନୁଆ ଏପଟରେ ଥରି ଥରି କିଣା ଆସୁଛନ୍ତି ଗାଧେଇକି। ପୋଛି ପୋଛି ନହେଲେ ଶୀତ କରିବ, ପୋଛି ନହେଲେ ଶୀତ କରିବ। ଏପଟରେ ମୋ ଧର୍ମ ଡଙ୍ଗା ଧରି ଚାଲିଲି। କକାମା କକା, ହଁ, ଏପଟରେ ଆମର ଅକାମା କକାମା। ଇଏ କଣ ଖାଲି ଥାଳି? ଠାକୁର ଗାଆନ୍ତି ଆଉ ଠାକୁର ଇଏ ତିନିଟା ମୂର୍ତ୍ତି ନେବି ମୁଁ। ପାନ ଗୁଆ।
ପାନ ଗୋଟିଏ ଥୁଆ।
ଆଉ ମୁଁ ସେଇଠି ତାକୁ ନେଇ ବସେଇଦେବି। ଆଉ ପାନ ଗୋଟିଏ।
ଏକରେ ବସା, ସେକରେ ଗୋଟିଏ ବସା।
ଥାଳି।
ଥାଳି ଅଛି।
ଥାଳି ଗୋଟିଏ।
ଯୋଉ ଇଏ କରିଥିବ।
ଅକାମା ଏକଟରେ ଗୋଟେ ବସିବେ, ସେକଟରେ ଗୋଟେ ବସିବେ।
ମହମବତୀ ନବା।
ଆମର ମଝିରେ ବସି ପଡ଼ିବେ, ମୁଁ ଠିଆ କରି ବସେଇଦେବି। ଏପଟେ ଜଗନ୍ନାଥ ବଳଦେବ ଜୀଉ ହେଇଛନ୍ତି।
ସେମିତି କଣ ନେଇଯାଉଛି?
ଆଉ?
ଜିନିଷ ପଶିନି।
ହଉ।
ଟିକେ ଦୀପକାଠି ଯୋଉ ଭୋଗ ଗୁଳି ଲୁଣ ଆଣିଲୁନି?
ଲୁଣ ଡବାଟା ଏଇଠି ଛାଡ଼ିଦେଲି। ଆଉ ବୋଉ ତାର ଏପଟରେ ସୋରିଷ ଆଉ ଗୁଳି ଭୋଗ। ଏପଟରେ ଦୀପ ରେଡ଼ି ହେଲାଣି। ଇଏ କଣ କୋଉଠି ଲାଗିବ? ଘର ବାହାରେ ଚଉରାରେ? ହୁଁ।
ଧୂପକାଠି ଗୋଟା ବାହାର କରିଦେଲୁ, ଧୂପକାଠି ଏଇଟା ବଳିତା।
ସବୁ ରେଡ଼ି ସରିଲା। ଆଉ ଟିକେ ଲୁଣ ତାପରେ
ଭୋଗ।
କି ଭୋଗ?
କଦଳୀ ଭୋଗ।
କଦଳୀ ଭୋଗ ଦିଆହବ। ଏବେ ଡଙ୍ଗି ଧରି ହାତରେ ଚାଲିଲି ଆମର ନଈ ପଠାକୁ। ଆମ ଘରର ପାଖରେ ନଈ, ସେଠି ଡଙ୍ଗି ଭସା ହେବ ବର୍ତ୍ତମାନ। ଆଗରୁ କିଏ ସବୁ ଭସେଇ ସାରିଲେଣି, ଯାଇ ଦେଖିବା। ମୁଁ ତ ବହୁତ ଲେଟ୍ରେ ଉଠିଲି ଆଜି। ଇରେ ଭାଇ ସାହେବ, ମୋ ଆଗରୁ 7 8ଟି ଡଙ୍ଗି ଭାସି ସାରିଲାଣି। ଆଗରୁ ଆସି ଛୁଆ କିଏ ଭସେଇ ସାରିଲେଣି। ମୋର ବର୍ତ୍ତମାନ ବୋଇତ ଭାସିବ। ରେଡ଼ି ହେଇନି, ଗୁନୁଆ ତାର ଆଇଲେଣି। ତାଙ୍କୁ ଟିକେ ଡାକିଲି, ଫୋନ୍ ଟିକେ ଆସି ଧରିଲେ ଆମର ଭିଡ଼ିଓ ଟିକେ ଚାଲିବ। ମାନେ ଟିକେ ଧରିଲ, ଆମେ ଟିକେ ରେଡ଼ି କରିଦେଉ। ରେଡ଼ି କରିଦେବା, ପୁସ୍ କରିଦେବା। ଆଉ ହେଲା।
ହଁ।
ଆଉ ଟିକେ ତଳକୁ କଲୁ। ବର୍ତ୍ତମାନ ଆମର ଡଙ୍ଗା ରେଡ଼ି ସରିଗଲାଣି। ଏବେ ମହମବତୀ ସହ ଧୂପକାଠି ଦେବାକୁ ପଡ଼ିବ। ବହୁତ ଏଠି ଏତେ ଭୋଗ ଦେଇ ଦେଇଛି ବଡ଼ ପତରରେ, ଜାଗା ନାହିଁ ଆଉ। ଡଙ୍ଗାରେ ସବୁ ପୋତିବାକୁ ପଡ଼ିବ। ଫୁଟିବ କି ନାହିଁ ମୁଁ ଜାଣିପାରୁନି। ଫୁଟିଛି ଆଉ।
ନା, ଏଇ ଗୋଟକୁ ଟିକେ ଦେଖା, ପାଖରୁ ଦେଖା। ତଳୁ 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 ତଳକୁ। ମହମବତୀ ଆମର ଲାଗିଲା, ଆଲୋକିତ ସହ ଆମ ଡଙ୍ଗାଟି ଯିବ। ତ ଆମ ଡଙ୍ଗା ଧୂପକାଠି ଲାଗିଛି ଆଉ ପାହାଚ ପୁରା ଦେଖିକି, ନହେଲେ ହୁଣ୍ଡେଇକି ପଡ଼ିବ। ପୁରା ପାଣି ଯାହା ଉପରେ ପଥରକୁ ଲାଗିଛି, ଛାଡ଼ିନି ନାଇଁ। ଏ ଡଙ୍ଗା ପୁରା ସାଇଜରେ ରହିଲା। ଆଉ କ'ଣ କହିବା? ଅକାମା ବଇ ପାନ ଗୁଆ ଶୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଆମ ବୋଇତ ବର୍ତ୍ତମାନ ଚାଲିଲା। ବିଦାୟ ଦିଅ ଡଙ୍ଗାକୁ।
ବୁଝ କରିଦେବି।
ଗୁନୁଆ ତାର ବାହାରିଲେଣି ଏବେ ଡଙ୍ଗି ବସେଇବା ପାଇଁ, ଗୁନୁଆ ଆଉ ତା ବୋଉ। ଏଇଠି ଗୋଟେ ବଡ଼ ଡଙ୍ଗା ଅଛି, ବସା ହେଇନି। ଜାକ୍ସନ ତାର ବନେଇଥିଲା, ଶୋଇଛି ଛୋଟ ପିଲାଟା, ଉଠିନି, ଉଠିଲେ ବସା ହେବ। ଗୁନୁଆର ଡଙ୍ଗି ଆଉ ତା ବୋଉର ଏପଟରେ ରେଡ଼ି ହେଲାଣି। ଆସିଗଲେ ଗୁନୁଆ ଧୂପକାଠି ଧରି। ଲଗା।
ମତେ ଲଗାଇ ଆସିବ।
ସେଇ ମହମବତୀରେ ଲଗା, ଲଗା। ଚପଲ ହେଲା, ଡଙ୍ଗି କେମିତି ବସେଇବୁ ଚପଲ ପିନ୍ଧିକି? ହୁଁ, ଛାଡ଼େ, କୁଆଡ଼େ ଯାଉଛୁ? ଚପଲଟା ସେଇଠି ଓହ୍ଲଉନୁ। ଯା, ଡଙ୍ଗି ବସା, ଡଙ୍ଗି ବସା। ଏବେ ଗୁନୁଆ ଡଙ୍ଗି ଭସେଇବେ। ଆମର ଏପଟରେ ଡଙ୍ଗା ଭସା ସରିଯାଇଥିଲା। ଆମ ଡଙ୍ଗା ଯାଇ ପାଣିରେ ସେଠି ଭାସୁଛି, ଲିଭିଯିବ ସେଟା ଆଉ ଗୋଟେ କାହାର। ଆମର ହେଇବା ସେ ମଝିରେ ଦେଖାଯାଉନି, ଡବଲ ମହମବତୀ, ଡବଲ ଧୂପକାଠି। ଆମ ଡଙ୍ଗାଟା ଲକ୍ଜୁରୀ ଡଙ୍ଗା।
ସେଟା ପୁଣି ଲକ୍ଜରୀ ଡଙ୍ଗା?
ନା, ସେଟା ଲକ୍ଜୁରୀ ନୁହଁ।
ମୁଁ ଟିକେ ଥୋଇଦେ।
ବୋଉ ଆସିନି କି ଡଙ୍ଗା ବସିବାକୁ? ମୁଁ କିଛି କହୁନ, ପାଟିରେ କହିଦଉଛ ନା କଣ? ଗୁନା କହ।
ଅକା ମଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଆ ପଳେଇଆ, ଥଣ୍ଡା ହବ ଆ।
ମୋର ଲକ୍ଜରୀ।
କେମିତିଆ ଶୀତଟା। ବର୍ତ୍ତମାନ ବାହାରିଲୁ ଠାକୁରଙ୍କ ପାଖକୁ, ଆମ ଗାଁରେ ଥିବା ଗ୍ରାମ ଦେବତୀ ଆଉ ଶିବ ମନ୍ଦିର। ଗୁନୁଆ ଆସିଲେଣି। ଗୁନୁଆର ମୋର ଯିବୁ, କାହିଁକିନା ବୋଉ ଯିବେନି, ମନା କରୁଛନ୍ତି। ତାଙ୍କର ବୋଉ ଆଉ ସାନ ବୋଉ ତାଙ୍କର ଚାଲି ଚାଲି ଯାଇକି ଦର୍ଶନ କରିବେ। ତାପରେ ଆମେ ଯିବୁ ବୋଇତ ବନ୍ଦାଣ ଦେଖିବା ପାଇଁ ସକାଳ ହେଲେ। ବର୍ତ୍ତମାନ ତ 4:30 ବାଜିଛି, ଯିବା। ଆସି ପହଞ୍ଚିଗଲି ଏବେ ଆମ ଗ୍ରାମ ଦେବତୀଙ୍କ ପାଖରେ। ଚାଲିଛି। ବହୁତ ଭିଡ଼, ଯାଇ ହଉନି। ଏପଟେ ଚାଲିଛି ଆମର ଚନ୍ଦନ ଲଗା। ଏପଟରେ ବସିଛନ୍ତି ସପ୍ତ ଠାକୁର। ମାଙ୍କ ଆଳତୀ ବର୍ତ୍ତମାନ ସରିଲା। ଟଙ୍କିକିଆ ତୁ ଆଇଲୁନୁ ମେଞ୍ଚେ ଖଣ୍ଡେ। ମାଙ୍କ ପରେ ଏପଟରେ ଶନି ଠାକୁରଙ୍କ ଆଳତୀ ଚାଲିଲାଣି।
ଆମ କାଳିଆ ଷଣ୍ଢ ସହ ଆସି ପହଞ୍ଚିଗଲୁ ଗୁନୁଆର ମୋର ଗତେଶ୍ୱର ମହାଦେବ ଆମ ପଞ୍ଚାୟତରେ। ଚାଲ। ଏପଟରେ ଶିବଶକ୍ତି ଯୁବ ପରିଷଦ ଲଙ୍ଘା ପାଟଣା, ତାଙ୍କ ତରଫରୁ ଏପଟରେ ଚାଲିଛି ଆମର ଦହି ପଖାଳ ଆଉ ଭଜା ବାଣ୍ଟ, ଭୋଗ ବାଣ୍ଟ ଚାଲିଛି। ଆଜ୍ଞା, ଏଇଠି ଥୋଇଦେ, ଚପଲ ଥୋଇଦେ ଏଇଠି। ଆଳତି ସରିଗଲାଣି, ଆସିବା ଲେଟ୍ ହେଇଗଲା। ନମସ୍କାର। ଏଠି ବି ସପ୍ତ ଠାକୁର ବସିଛନ୍ତି, ଆଗରେ ମନ୍ଦିର। ଗୁରୁମା ତାଙ୍କର ଦୁଇଟା ଦହି ପଖାଳ ଆଣିଲେଣି, ଦହି ପଖାଳ ସହ ଭଜା। ହଁ, ଏପଟରେ ବାଣ୍ଟ ଚାଲିଛି, ସମସ୍ତେ ଆନନ୍ଦରେ ଖାଉଛନ୍ତି। ଆସି ପହଞ୍ଚିଗଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଠି ଆମର ସଦର ଥାନା, ସଦର ଥାନା ପାଖକୁ, ଥାନା ପାଖରେ ଆମର ଗାଡ଼ି ପାର୍କିଂ ହେଲା। ଆପାଚ ପାର୍କିଂ କଲା ପରେ ଆମେ ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆଳତି ସରିଲାଣି କି ନାହିଁ? ପ୍ରଭୁଙ୍କ ଦର୍ଶନ କଲୁ। ବର୍ତ୍ତମାନ ଗୁରୁମା ତାଙ୍କର ଏଠି ନମସ୍କାର ହେଉଛନ୍ତି। ଆଳତି ସରିନାହିଁ, ଏବେ ଆରମ୍ଭ ହେବେ।
ଦର୍ଶନ କରି ଆସି ପହଞ୍ଚିଗଲେ ଆମ ପୋଲ ଛକରେ। ଏପଟରେ ଆମର ଦହି ପଖାଳ ଆଉ ଭଜା ବଣ୍ଟା ଚାଲିଛି। ସବୁ ପିଲା କାଲି ଆମେ ଆଦାୟ କରି ଯାଉ, କାଲି ହାଟ ବାରି ଥିଲା, ହାଟରୁ ପରିବାପତ୍ର ଆଣି ଏଠି ଆମେ ଦହି ପଖାଳ ଭଜା ଚାଲିଛି। ଏପଟରେ ସବୁ ସହଯୋଗକର୍ତ୍ତା କାଲି ରାତି ସାରା କାମ କରି ଗୁନୁ ଆମର ଆସି ଖାଇଲେଣି। ଲୋକ ସବୁ ପଳେଇଲେଣି ଖାଇକି। ଗୁନା ଭଲ ହେଇଛି। ସରିଲା ସବୁ ବୁଲାବୁଲି, ଏବେ ବୋଇତ ବନ୍ଦାଣ ଦେଖିବାକୁ ଯିବୁ। ଗୁନୁଆର ମୋର ବୋଉର ବାହାରିଲୁଣୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆର ଭିଡ଼ିଓକୁ ଅପେକ୍ଷା କରନ୍ତୁ।